ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁସି ବ୍ଲଗ୍କୁ ଆପଣମାନଙ୍କୁ। ତ ଶୁଭ ସକାଳ ସମସ୍ତଙ୍କୁ। ତ ରବିବାରର ଶୁଭ ସକାଳ ସମସ୍ତଙ୍କୁ। ତ ପୁସି ଟୁସି ଏଠି ଶୋଇଛନ୍ତି, ଦେଖିକି ଭାବୁଥିବେ କୁଆଡ଼େ ବାହାରିଲୁ। ତ ଆଜି ଗୋଟେ ମନ ହେଇଛି ମନ୍ଦିର, ସକାଳୁ ସକାଳୁ ମନ୍ଦିର ଚାରିପାଖ ଟିକେ ବୁଲିକି ଆସିବା। କିନ୍ତୁ ଫୋନ୍ ମୁଁ ନେଉନି, ଆସିଲେ ଆପଣମାନଙ୍କ ସହ କଥା ହେବା। ବୋଉକୁ ଦେଖନ୍ତୁ, ବୋଉ ବି ରେଡ଼ି ହେଇଗଲାଣି, ବାହାରି ଯାଇଛି। ଗାଧେଇ ପାଧେଇ ଆମେ ଦୁଇ ଜଣ ଯାକ ପୁରା ରେଡ଼ି। ଭାଇ ଯାଉନି, ଆମେ ଦୁଇ ଜଣ ହିଁ କେବଳ ଯାଉଛୁ। ତ ଆପଣମାନେ ଦେଖିପାରୁଥିବେ ପୁରା ସକାଳର ଦୃଶ୍ୟ, ଜଗନ୍ନାଥଙ୍କର ଦୁଇ ଚକା ଆଖି ଦେଖାଯାଉଛି। ଏଇଟା ହେଉଛି
ସମସ୍ତେ ନମସ୍କାର ଦେଖା ନା।
ଦେଖିପାରୁଛନ୍ତି ଆପଣମାନେ, ସକାଳରୁ ପୁରା ଦର୍ଶନ କଲେ କେତେ ଖୁସି ଲାଗୁଛି। ତ ଦେଖନ୍ତୁ, ସେଇଠି ଆମର ହୁଏ ସୁନାବେଶ। ସକାଳୁ ସକାଳୁ ଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱ ବୁଲିବାକୁ ପଳେଇ ଆସିଲୁ। ତ ଆଉ କେବେ ଆସି ମନ୍ଦିର ଭିତରକୁ ଆମେ ଯାଇନୁ, ଫୋନ୍ ଆଣିଥିଲୁ। ତ ଆଉ କେବେ ଆସିବୁ, ମନ୍ଦିର ଭିତରକୁ ଯିବୁ। ଆଉ ଟିକେ ଜଲ୍ଦି ଆସିବାକୁ ପଡ଼ିବ ନା।
ସଣ୍ଡେରେ ଯେ ମାନେ ଗହଳି ବେଶୀ ନା ନାଇଁ?
ହୁଁ। ବର୍ତ୍ତମାନ ଆମେ ସିଂହଦ୍ୱାର ପଟୁ ଆମେ ବର୍ତ୍ତମାନ ଯିବା ଉତ୍ତର ଦ୍ୱାର ପଟକୁ, ତାପରେ ଯିବା ପଶ୍ଚିମ ଦ୍ୱାର ପଟକୁ, ତାପରେ ଯିବା ଦକ୍ଷିଣ ଦ୍ୱାର ପଟ ଘରକୁ। ତ ବର୍ତ୍ତମାନ ଉତ୍ତର ଦ୍ୱାର ପାଖକୁ ଯିବା, ଚାଲନ୍ତୁ। ଚାଲିଛି ସକାଳ ମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା। ଆଉ ତ ଆପଣମାନେ ଦେଖିପାରିବେ, ଉତ୍ତର ଦ୍ୱାର ପଟେ ଆମର ଶ୍ରାଦ୍ଧ ପଡ଼େ, ମାନେ ଯେଉଁମାନେ ଆସନ୍ତି ମହାଳୟା ଟାଇମ୍ରେ ହଉ କି ଏଇ ଟାଇମ୍ରେ ଯେଉଁ ହଁ, ସବୁ ସେ ବହୁତ ସେ ବିଷୟରେ ଜାଣିଛି, ମୋତେ ସେ ବିଷୟରେ ଜଣା ନାହିଁ।
ସବୁ ସବୁ।
କିନ୍ତୁ ଏପଟେ ଶ୍ରାଦ୍ଧ ପଡ଼େ ବୋଲି ମୁଁ କହିଦେଉଛି। ଯେଉଁମାନେ ବି ଆସିବେ, ଏଇପଟେ ହିଁ ହୁଏ, ଜାଣି ରଖିଥାନ୍ତୁ। ଏଇଟା ହେଉଛି ଉତ୍ତର ପଟ, ଉତ୍ତର ଦ୍ୱାର ପଟ। ପହଞ୍ଚିଗଲେ ଉତ୍ତର ଦ୍ୱାର, ମାନେ ହସ୍ତି ଦ୍ୱାର ପାଖରେ। ହେଲେ ପଶ୍ଚିମ ଦ୍ୱାରକୁ ଚାଲନ୍ତୁ ଯିବା। ତ ପହଞ୍ଚିଗଲେ ଆମର ପଶ୍ଚିମ ଦ୍ୱାର, ଯେଉଁଟାକି ବ୍ୟାଘ୍ର ଦ୍ୱାର। ତ ଏବେ ପହଞ୍ଚିଗଲେ ଦକ୍ଷିଣ ଦ୍ୱାର ପାଖରେ, ଯେଉଁଟାକି ହର୍ଷ ଦ୍ୱାର, ମାନେ ଅଶ୍ୱ ଦ୍ୱାର, ଘୋଡ଼ା ଦ୍ୱାର। ଚାଲନ୍ତୁ। ନାଇଁ ନାଇଁ, ତ ଭିତରକୁ ଛାଡ଼ି, ମାନେ ଭିତରକୁ ତ ନୁହେଁ, ବାହାରେ। ତ ଏଇପଟେ ଆମେ ସବୁବେଳେ ମନ୍ଦିର ଯାଉ। ଚାଲ, ଆମ ଘର ତ ଏପଟେ। ଆଉ ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ତ ପୁସି ଆମର ପୁରା ଗୁଡ୍ ବୟ ହେଇଛି। ତ ଜଳଖିଆ ଭାଇ ଆଣିଦେଇଥିଲା, ଇଟଲି, ବରା,
ସମ୍ବର।
ସମ୍ବର ଚଟଣି ବି ମିଶେଇ ଦେଇଛି ମୋତେ ଲାଗୁଛି ସେ ବହୁତ ଚାଲ। ଚାଲନ୍ତୁ ଖାଇବା। ସକାଳୁ ତ ଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱ ପୁରା ପରିକ୍ରମା କରିକି ଆମେ ଆସିଗଲୁ। ଭଲ ଲାଗିଲା ନାଇଁ?
ଆସନ୍ତୁ।
ଦେଖିପାରୁଥିବେ, ମୁଁ ଚା ବିସ୍କୁଟ ନେଇ ଆସିଲି। ତ ବୋଉ ସେଠି କ'ଣ କରୁଛି ଆପଣମାନେ ଦେଖନ୍ତୁ। ଦେଖି ଦେଖି, ସେଟା କ'ଣ? ଆମର ଆକ୍ଚୁଆଲି କାଲି ରସୁଣ ବାଣ ଆସିଛି। ଆମେ ରସୁଣ
କିଛି ଆଡ଼େ ଫୁଟେଇ ପାରିବୁନି।
ଆଉ କିଛି ବାଣ ଫୁଟେଇବୁନି, ଆମେ ଫୁଟେଇବା ନୁହେଁ। ତ ଦୀପାବଳି ଦିନ ଆପଣମାନଙ୍କୁ ଗୋଟେ କଥା କହିବି। ଏ ଭାଇ, ତୁ ଏଠି ଚାର ଫାର ପଡ଼ିବ ମୋତେ। ଏଇଠି ଫୁଟାନ ଗୋଡ଼ି ଗୁଡ଼ାକ ତା ଭିତରେ। ଦେଖନ୍ତୁ, ଗୋଟେ ପିଲା ଆଜି ପ୍ରଥମ ଥର ପାଇଁ କିଛି ଗୋଟେ କାମ କରୁଛି, ମାନେ ରୋଷେଇ କରୁଛି ଅବଶ୍ୟ, ମାନେ କରୁନି।
କରୁଛି।
ଏଇଟା ଟିକେ ଖାତ ଖେଞ୍ଚି ଦେଇକି ପଳେଇବ।
କାହିଁକି ସେ କରିବା ଆଜି ସବୁ?
ଦେଖିବା କେତେ ସମୟ କରୁଛି। ପକେଇ ଦେଇକି ଘୁଞ୍ଚିକି ପଳଉଥିଲା। ହା, ପକେଇ ଦେଇକି ଇଆଡ଼େ ଘୁଞ୍ଚିକି ପଳେଇ ଆଇଲା। ମସଲା ବଳ ଲଗେଇକି ଏଇଟା ଇଏ କରୁନୁ। ଏଇଟା ଧରିକି ମୁହଁକୁ ଯେମିତି ତୋର ଛିଟିକିବ ସେମିତି କାହିଁ କରୁଛୁ? କ'ଣ ବନଉଛୁ କହୁନୁ?
ବନାଉଛି ତେଲରେ ମସଲା।
ଏମିତି କର ନା, ସବୁ ମଝିକି ଆଣେ, ସେଥିରେ ମସଲା ଗୁଣ୍ଡ ପକା।
ହଁ, ଟିକେ ହେଇଯାଉ।
ବୋଉ, ଲୁଣଟା ଆଜି ଜମା କହିବୁନି, ଲୁଣ ଆଜି ସିଏ ପକେଇବ।
ଯଦି ଠିକ ପକେଇଦେଲି ତତେ ବାଡ଼େଇବି।
ହଁ, କାହିଁକି?
କାରଣ ତୁ କାଲି ତରକାରୀ ରାଗ କରିଦେଇଥିଲୁ।
ହଁ।
କାଲି ଚିକେନ ତରକାରୀ ରାଗ ହେଇଥିଲା ପୁରା।
ଇସ୍।
କାହିଁକି?
ମତେ ଥଣ୍ଡା ଛାଡ଼ିଗଲାଣି। କାହିଁ କହିଲୁ? ବାସ୍ନାଟା ଆସିଲା।
ମାନେ ମୋ ରୋଷେଇ କଲା ବେଳକୁ କେବେ ଏମିତି କହିଛୁ? ବାସନାରେ ତୋର ରୋଗ।
ଏ ମସଲାରୁ ପୁରା ଥଣ୍ଡା ଭଲ ଲାଗିଲା।
ତୁ ପକା।
ଖାଇଲେ ପୁରା ଥଣ୍ଡା ଛାଡ଼ିଯିବ।
ଏଇଟା ପକା।
ତଳକୁ ନେଇ ପକା, ଛିଟିକିବ।
ଛିଟକୁ ଟିକେ, ମୁହଁରେ ଛିଟକୁ।
ଏ ରା, ଗୋଟେ ତେଲ ପଡ଼ିଛି ପରା। ଏଇଠି ଅଛି।
ହଳଦୀ ଗୁଣ୍ଡ ପଡ଼ିନି ବୋଧେ?
ହଁ, ପଡ଼ିଛି।
ଲୁଣ ପକା।
ରହ, ଲୁଣ ପଡ଼ିଛି, ମସଲା।
ଗୋଟେ ସୋରିଷ ଦେଇକି ଭାଜିଛୁ ଆଉ ସୋୟାବିନଟାକୁ। ଇଏ କଣ ଯେ ଚାରିଆଡୁ ଏମିତି କରୁନୁ?
ଚାରିଆଡେ କଣ କରିଛୁ?
ମଝିଟା।
ଥାଉ ଥାଉ, ତା ଟିକେ ରହିଯା।
ତ ହଉଛି।
କରୁଛି, କରୁଛି। ଆଜି ଫାଷ୍ଟ।
ଏତେ ମିଛ କଥା କହନା।
ଆଜି କଣ କରିଛି?
କରିଛି, ମୁଁ ବିରିୟାନୀ କରିନି ବୋଉ।
ଏ।
ଏ।
ପକା, ସେତିକି ଲୁଣ ହେଇଯିବ। ବହୁତ କାହିଁ ତାକୁ କହିଲୁ କେତେ?
କହିଛି କି ନେ, ଆଉ ଟିକେ ନେ।
କାହିଁ କହୁଛୁ ଆଉ ଟିକେ ନେ ବୋଲି? ଦେଖିଥାନ୍ତେ କେତେ ପକଉଛି। ଯଦି ଅଲଣା ଲାଗିବ ନା, ଦେଖିବୁ।
କଷା କରିବା।
ଅଲଣା ଲାଗିଲେ ନା ମୁଁ ଲୁଣ ମିଶେଇ ଦେବି।
ଏଠି କଣ ଭେଣ୍ଡି ଆଳୁ ଭଜା ଥୁଆ? ବହୁତ ଠାକୁର ବିନାରେ କିଛି ରଖିନୁ କି?
ନା।
ମୁଁ ଏଇଟା ଖେଳେ। ଆକ୍ଚୁଆଲି ଏଇଟା ଆସିଥିଲା, ହେଇଗଲାଣି 4 ଇୟର୍ ଏଗୋ, ପୂର୍ବ 4 ବର୍ଷ ପୂର୍ବରୁ ଏଇଟା ଆସିଥିଲା। ଏଇ ସେଇ ଟାଇମ୍ରେ ଏଇଟା ଟିକେ ବେଶୀ ଚାଲିଥିଲା। ଏବେ ତ ଆଉ କିଏ ଖେଳୁଛି? ବାଣ ଫୁଟେଇବା। ଆଉ ଫୁଟିଲାନି। ତ ଚାଲନ୍ତୁ ଦେଖିବା ସେ କ'ଣ କ'ଣ ରୋଷେଇ କରୁଛି। ଆକ୍ଚୁଆଲି ବିନ୍ଦି ଲଗାଇଥିଲି, ମୁହଁଟା ଟିକେ ଧୋଇକି ଆସିଲି ବୋଲି କାଢ଼ି ଦେଇଛି। ଚାଲନ୍ତୁ ଦେଖିବା। ଦେଖିଲେ ତ, ଟିକେ ଘାଣ୍ଟି ଦେଇକି ପଳେଇଗଲା।
ଭିଡ଼ିଓରେ କଥା, କାଲି ମୋ ଜନ୍ମଦିନ, ଯିଏ ଆସିବା କଥା, ଯୋଉମାନେ ଭିଡ଼ିଓ ଦେଖୁଛନ୍ତି, କାଲି ପଳେଇ
ତ ସିଏ କହିଲା କି ତାର ହେଉଛି କାଲି ଜନ୍ମଦିନ। ନାଇଁ, କାଲି ହେଉଛି କାଳୀ ପୂଜା, ତାର ଆକ୍ଚୁଆଲି ଦୀପାବଳି ଦିନ ଜନ୍ମଦିନ, ଯେଉଁଦିନ ଦୀପ ଲଗା ହୁଏ, ବାଣ ଫୁଟେ, ବାଣ ଫୁଟା ଦିନ। ତ ଆଗରୁ କହିଦେଉଛି, ଟିକେ ୱିଶ୍ କରିଦେବେ। ଆଉ ଯେଉଁମାନେ ଆସିବା କଥା ଆସିକି
ଯୋଉମାନେ ସାଙ୍ଗମାନେ ଦେଖୁଛନ୍ତି ସେମାନେ ଆସିବେ।
ଓହୋ, ଭାଇର ଯେଉଁମାନେ ସାଙ୍ଗମାନେ ଦେଖୁଛନ୍ତି ସେଇମାନେ।
କାଲି କେତେବେଳକୁ କହୁନୁ?
ତ ଯେଉଁମାନେ ଭାଇର ଫ୍ରେଣ୍ଡସ୍ ମାନେ ଦେଖୁଛନ୍ତି, ସେମାନଙ୍କୁ ଖାଣ୍ଟି ମାନେ ନାଇଁ, ଖାସ କରି ମୋ ତରଫରୁ କାଲି ମୁଁ ଇଭିନିଂ ଟାଇମ୍ରେ ଆପଣମାନଙ୍କୁ ସ୍ୱାଗତ ମାନେ welcome କରୁଛି। ଆସିବେ ନିଶ୍ଚିନ୍ତ ଭାବରେ, ତା ବର୍ଥଡେ ସେଲିବ୍ରେସନ୍ କରିବା ଆଉ ମିଶିକି। ଆଉ ତ ଅନୁରୋଧ।
ଅନୁରୋଧ ନୁହେଁ, ସେଟା ନିମନ୍ତ୍ରଣ।
ହଉ, ସେ ଆରେ ଅନୁରୋଧ କରିକି ନିମନ୍ତ୍ରଣଟା କରୁଛି।
ଅନୁରୋଧ କରି ନିମନ୍ତ୍ରଣ କର, ନିମନ୍ତ୍ରଣ ଅଲଗା।
ଆପଣମାନେ ଜାଣିଛନ୍ତି ମୋତେ ଟିକେ କଥା କହି ଆସିନି, ତ ଆଡଜଷ୍ଟ କରିଦେବେ। ଦେଖିଲେ ବୋଉ?
ନାଇଁ, adjust କରିବେନି।
ଦେଖିଲେ ବୋଉ, କେମିତି ଅଳ୍ପ ଟିକେ ରୋଷେଇ କରିଦେଇକି ତତେ ଦାୟିତ୍ୱ ଧରିଦେଇକି।
ନାଇଁ, ହେଇଛି ହେଇଛି।
ଆଜି ମୁଁ ରୋଷେଇରେ ଟିକେ ହେଲେ ବି ହାତ ମାରିବି। ତା ହାତ ଧରିକି ଆଉ।
ଏଇଠି କଣ?
କରୋନା ବାଲା ବୋଧେ।
ପରଟା ପାଇଲା।
ହୁଁ। ଆରେ ମୁଁ ରୋଷେଇରେ ହାତ ମାରିବିନି ପରା। ତ ପିଲାଟାର କାଲି ଜନ୍ମଦିନ, ଟିକେ ସବୁ ୱିଶ୍ କରିଦେବେ ଆଉ ଏଇ ଭିଡ଼ିଓରେ ୱିଶ୍ କରିଦେବେ।
ୱିଶ୍ କରିବେ ଆଉ ଆସିବେ।
କିଏ ଆସିଲାନି, କଥା ହେଉଛନ୍ତି, କିଏ କିଏ ନାହାନ୍ତି ଘରେ ଥାଇ।
ସେ କଣ ଭେଣ୍ଡିରୁ କଣ ବାଛି ବାଛି ଖାଇଦଉଛି?
ଆଳୁ।
କୁଆଡ଼େ ଯାଉଛୁ?
ହେଇଗଲା ତ ରୋଷେଇ?
ପିଲାଟା ଗାଧେଇନି, ଟାଇମ୍ ଆସିକି 1।
ବୋଉ।
ଦେଖିପାରୁଥିବେ ଆଜିର ଲଞ୍ଚ ଥାଳି ରେଡ଼ି, ମାନେ ଭାତଟା ହେଇଛି, ଡାଲି, ଭେଣ୍ଡି ଆଳୁ ଭଜା, ପୋଟଳ ଆଳୁ ସୋୟାବିନ୍ ତରକାରୀ, ଯେଉଁଥିରେ କି ଖାଲି ଭାଇ ହାତ ମାରି ଦେଇଥିଲା। ଏଇଟା ହେଉଛି ଚିକେନ୍ ତରକାରୀ, ଯେଉଁଟା ମୁଁ ବନେଇଥିଲି। ଚାଲନ୍ତୁ ଖାଇବା, ପୋଟଳ ଆଳୁ ତରକାରୀଟା ଟେଷ୍ଟ କରିବା। ମୁଁ ତ ପୋଟଳ ଖାଏନି ଜମା, ମୁଁ ସୋୟାବିନ୍ ତରକାରୀ ଟିକେ
ଲିପୁ ଆଉ ଖାଇବେ।
ହେଇଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଆକ୍ଚୁଆଲି ଗୁଡ୍ ଇଭିନିଂ ସମସ୍ତଙ୍କୁ, କାରଣ 5ଟା ବାଜିଗଲାଣି। ତ ଛାତ ଉପରକୁ ଏମିତି ଆମେ ଆକ୍ଚୁଆଲି ଆମେ ବାହାରିବାକୁ ବୁଲିବାକୁ ଯିବୁ ବୋଲି ହେଉଛୁ, ହେଲେ ଯାଇପାରୁନୁ ଗୋଟେ କାମ ସକାଶେ। ତ ଛାଡ଼ନ୍ତୁ, ଫଟୋ ଉଠାଉଛି ଉପରେ। ଆକ୍ଚୁଆଲି ଦେଖନ୍ତୁ, ନର୍ମାଲି ଫଟୋ ଉଠିଲା ବେଳେ ଆମେ ସ୍ମାଇଲ୍ ଫେସ୍ ରଖିବା। ମୁଁ ଫଟୋ ଉଠେଇଲା ବେଳେ ଏମିତି ହେଉଛି ବୋଲି ବୋଉ ମୋତେ ଦେଖିକି କହୁଛି, ମୁହଁଟାକେ ଏମିତି କରୁଛୁ। ଦେଖିବେ ଆପଣମାନେ, ବୋଉ ସେମିତି ମୁହଁ କଲେ କେମିତି ଦେଖାଯାଉଛି। ଆମେ ଦେଖନ୍ତୁ, ମୁଁ ଏମିତି କରୁଛି, ଭଲ ଦେଖାଯାଉଛି ନା? ଆଉ ସିଏ ଦେଖିବ କରିବ କେମିତି ଦେଖାଯିବ? ବଢ଼ିଆ କଲୁ। 4 ଦିନ ହେଲା ଖାଇନି।
ଆଉ
ଦେଖ।
ହେଇଛି ମନା କରୁଛି।
ଏମିତି କରୁଛି, କି କରିବି ମୁଁ? ଏମିତି କରୁଛି, ଆପଣମାନେ କହିବେ ସେ କରୁଛି କେମିତି ବଡ଼ ହାତରେ କଲା ଦେଖୁନୁ। ଏମିତି କାନ୍ଦି ପକେଇଲିଣି। ସିଏ ଗୋଟେ ହିସି କଲାଣି ତଳେ। ମୁଁ ହେମିତି କରୁନି, ମୁଁ ସିଏ ଏଇଟା ବୋଉ କେମିତି କଥା କହିଲୁ? ଏଇଟା ହେଇଗଲାଣି। ଆପଣମାନଙ୍କୁ ଏଇ ଜିନିଷଟା ଦେଖେଇବି ବୋଲି ମୁଁ ପୁଣି ଭିଡ଼ିଓ ଅନ୍ କଲି କି ନାଇଁ, ଏଇ ଜିନିଷଟା ଦେଖିବା। ବୋଉ ଯୋଉ ଭଳିଆ ଫଟୋ ସୁଟ୍ କଲା ବେଳେ ମୁହଁ କରୁଛି, କାନ୍ଦିର ମୁହଁ। ଆଉ ଗୋଟେ ଅଛି, ଜଣେ ଜଣେ ନା ଏମିତି ମୁହଁ କରିବେ ନର୍ମାଲ, ଏମିତି ଫଟୋ ନେଲା ବେଳକୁ ଦେଖ, ନାକଟା ବନେଇଥିବୁ। ଏଇଟା ନର୍ମାଲ, ନାକଟା ବନେଇଥିବୁ। ବୋଉ କରିବେ, ଆପଣମାନେ ଦେଖନ୍ତୁ କଲୁ।
ଆଉ ଫଟୋ ତ ଉଠେଇବା ଏଦିନ ଟିକେ ଉଠଉଛି, ହସ ତ ଆସୁନଥିବ, ଏଠି ମୁର୍କେଇକି ଆସେ।
ଭଗବାନ, ମୋ ପେଟ କାଟିଲାଣି। ବୋଉ ଯୋଉ ଭଳିଆ ମୁହଁ କରୁଛି ଦେଖିକି। ଏମିତି କେହି କରୁନାହାନ୍ତି, ମୁଁ ତ ସେମିତି କରେନି।
ପୁଷି କହିଲେ ନା ହସିବ।
ପୁଷି ଟିକେ ହସେନି। ପୁଷି ଆକ୍ଚୁଆଲି ପାରା ଦେଖିଲେ ହସେ। ଦେଖି ତା ମୋର ହସ ନାହିଁ।
ପାରା ଦେଖିଲେ ହସିବ।
ତ ଓକେ, ମୁଁ ତ ହସି ହସି ମୋ ପେଟ କାଟିଗଲା। ବୋଉର ଏକ୍ସପ୍ରେସନ୍ ଆପଣମାନେ ଦେଖିଲେ। ଆଉ ତ ଆଉ ଥରେ କହି ରଖୁଛି, ଯଦି ଆପଣମାନେ ମୋ ଇନଷ୍ଟା ଆଇଡ଼ି ପାଇନାହାନ୍ତି କି ଇନଷ୍ଟା ଆଇଡ଼ିକୁ ଫଲୋ କରିନାହାନ୍ତି, ତ ଯାଆନ୍ତୁ ସସ୍ମିତା ସାହୁ 777 ସର୍ଚ୍ଚ କରନ୍ତୁ ଆଉ ଜଗନ୍ନାଥଙ୍କ ପ୍ରୋଫାଇଲ୍ ପାଇଲେ ସେଇ ଆଇଡ଼ିଟାକୁ ଫଲୋ କରନ୍ତୁ। ସେଇଟା ହେଉଛି ମୋ ଆଇଡ଼ି। ତ ଆଜି ବହୁତ ସାରା ଭିଡ଼ିଓ ଅପଲୋଡ଼ ହେଇଛି, ଆପଣମାନେ ଦେଖିପାରିବେ। ୟୁଟ୍ୟୁବରେ ମୁଁ ଗୋଟେ ଗୋଟେ ସର୍ଟସ୍ ଭିଡ଼ିଓ ପକାଉଛି, ବଟ୍ ଇନଷ୍ଟାରେ ମୋର ଭିଡ଼ିଓସ୍ ଅଛି, ଆପଣମାନେ ଦେଖିପାରିବେ। ମୁଁ ତ ହସି ହସି ଧଇଁ ସଇଁ ହେଇଗଲି, ହସେଇ ଦେଉଛି। ସନ୍ଧ୍ୟାବେଳର ଦୃଶ୍ୟ ଦେଖିପାରୁଥିବେ ଆପଣମାନେ ନିଶ୍ଚିନ୍ତ ଭାବରେ, ଅତି ସୁନ୍ଦର। ମାନେ ପୁରୀର ସନ୍ଧ୍ୟାବେଳ ପୁରା ରେଡ୍ ରେଡ୍ ଦେଖାଯାଉଛି, ମାନେ ପୁରା ରେଡ୍। ଆକାଶକୁ ଦେଖନ୍ତୁ, ପୁରା ମାଇଣ୍ଡ ବ୍ଲୋଇଂ ହେଇଯିବ। ଆକ୍ଚୁଆଲି ଜଗନ୍ନାଥ ମନ୍ଦିର ପାଖରେ ଯେଉଁ ସୂଚନା କେନ୍ଦ୍ରଟି ଅଛି, ଯେତେ ଜଣ ଲୋକ ହଜୁଛନ୍ତି କି ଯାହା ବି ସେଠି ଆଲାଉନ୍ସ କରୁଛନ୍ତି, ଆମ ଘର ପାଖକୁ ଶୁଣାଯାଉଛି। ମୁଁ ଦିନେ ଭାବିଛି କ'ଣ କରିବି, ମୁଁ ପଳେଇବି।
ଜାଣନ୍ତୁ ଯେ ଆମ ଘର କେତେ ଜଗନ୍ନାଥ ମନ୍ଦିର ପୁରା ପାଖ।
କେତେ ବାଟ। ପ୍ରାୟ କୁହନ୍ତି କି ଜଗନ୍ନାଥ ମନ୍ଦିର ପାଖରୁ ତୁମ ଘର କେତେ ବାଟ ହେବ, କେତେ ବାଟ ହେବ। ଆକ୍ଚୁଆଲି ଜଗନ୍ନାଥ ମନ୍ଦିର ହେଉଛି ଏଇଠୁ ଡେଇଁଲେ ଆମ ଜଗନ୍ନାଥ ମନ୍ଦିର। ତ ସେଇଭଳିଆ ଏଇଠୁ ମାନେ ସୂଚନା କେନ୍ଦ୍ର ପୁରା ସାଉଣ୍ଡ ଶୁଣାଯାଉଛି। ଆଉ ସକାଳୁ ସକାଳୁ ଯେଉଁ ବୋଲା ହେଉଛି ମନ୍ଦିର ପାଖରେ, ସେଟାକୁ ମଧ୍ୟ ଶୁଣାଯାଉଛି। ତ ବହୁତ ପାଖ, ତ ଏଇଥିରୁ ଜାଣିପାରୁଥିବେ ଆଉ।
ଯେବେ ଯିଏ ପୁରୀ ଆସିବ, ଫୋନ କଲେ ଆମେ ଯାଇକି ମନ୍ଦିର ପାଖରେ ପହଞ୍ଚିଯିବୁ ଆଉ।
ହଁ, ସାଥେ ଫୋନ୍ ନମ୍ବରଟା ତ ଦେଇଦେଇଛୁ, ଆଉ ଫୋନ୍ କଲେ ପଳେଇବୁ। ଫୋନ୍ ନମ୍ବରଟା ଦେଇଦେଲା ଭଳିଆ।
ନାଇଁ, ଆମେ ଫୋନ ନମ୍ବର କାଳିଆ ପାଖରେ ଦେଇଦେବା, ଆମକୁ ଡାକିଦେବେ ସାଙ୍ଗେ ସାଙ୍ଗେ ଆଉ।
ଦବନି। ଆକ୍ଚୁଆଲି ଲକ୍ ଥିଲେ ଦେଖା ନିଶ୍ଚିନ୍ତ ହବ। ମାନେ ଆସିଥିବେ ରାସ୍ତାରେ, ଆମେ ଯାଉଥିବୁ, ହଠାତ୍ ଆଖି ପଡ଼ିଯିବ।
ଯିଏ ଯାହାକୁ ମନ ଭିତରେ ଖୋଜିଥାଏ ନା, ସେ ଅଟୋମେଟିକ ଦେଖା ହେଇଯାଏ।
ତ ସେମିତି କିଛି ନାହିଁ କି ଦେଖା ହେବାର ଅଛି କି ଅଟୋମେଟିକ୍ ହେଇଯାଏ। ସେଦିନ କେମିତି ଆମର ଆମ ଫେଭରେଟ୍ ୟୁଟ୍ୟୁବରଙ୍କ ସହିତ ଦେଖା ହେଲା, ଆଉ କାଲି ନା ପରଦିନ ମୋର ଜଣେ ସବସ୍କ୍ରାଇବର ଦେଖା ହେଇଥିଲେ। ତ ସେମିତି ଆସୁଥିବେ ରାସ୍ତାରେ, କେତେବେଳେ କେମିତି ଦେଖା ହେଇଯିବେ। ଓକେ, ଚାଲନ୍ତୁ, ଆଜି କୁଆଡ଼େ କ'ଣ ଯାଉଛୁ? ମୁଁ ତ କାହିଁ ବାଟଘାଟ କିଛି ପାଉନି, ମାନେ ବାଟଘାଟ ମାନେ ମୁଣ୍ଡର ବାଟଘାଟ ପାଉନି।
ଆମେ ଅପେକ୍ଷା କରୁଛୁ ବାତ୍ୟା ଫାତ୍ୟା କାଳେ ଆସିବୁ, ଉଡ଼ିଯିବୁ କାଳେ।
କି ମାନେ ଆକାଶର ଅଲଗା ଭ୍ୟୁ।
ରେଡି ହେଇକି ରହିଛୁ।
ଚାଲନ୍ତୁ, ମୁଁ ଯିବି ସଞ୍ଜ ଦେବାକୁ, ତାପରେ ବାହାରିଛି। ଦେଖିପାରୁଥିବେ ବୋଉ ପକଉଛି ରସୁଣ ବାଣ, ସାଉଣ୍ଡ ହେଉଛି, ତା ପରେ ପରେ ଗୋଟେ ସେପଟେ ଡମ୍ ଦମ୍ ହେଉଛି। ଦେଖନ୍ତୁ, ଏନେ ଷ୍ଟପ୍ ଅଛି, ବୋଉ ବି ଷ୍ଟପ୍ କରୁଛି। ସେପଟେ ବାଣ କେଠି ଫୁଟଉଛି, ଏଇଠି ଦେଖନ୍ତୁ, ଏନେ ଫୁଟିବ ସେଟା। ଆପଣଙ୍କ ସାଉଣ୍ଡ ହେଉଛି ତ, ସେଟା ବି ଗୋଟେ ଫୁଟୁଛି। ଭାଇ ଫୋନ୍ କଲା। ମୁଁ ବର୍ତ୍ତମାନ ମ୍ୟାଗି ବନେଇକି ନେଇ ଆସିଛି। ଆଉ ଏଠି ସବୁ ଲୁଗାପଟା ବହୁତ ଚଉଦ ଚଉଦ କରିଛି, because କାଲି ହେଉଛି ଭାଇର ବର୍ଥଡ଼େ। ଆଉ ଟିକେ ମୋତେ ବି ଖାଇସାରିଲା ପରେ ପୁରା ଟୋଟାଲ୍ ଏଟାକୁ ପୁରା ସବୁ ମାନେ ପରିଷ୍କାର ଅଲରେଡ଼ି ଅଛି, ଆଉ ଟିକେ ସେ ଜାଗା କୋଣଟାକୁ ଇଏ କ୍ଲିୟର କରିଦେଇକି ମେସିନ୍ଟା ଘୁଞ୍ଚେଇବାର ଅଛି, ଆଉ ସେପଟେ କ'ଣ କରିବାର ଅଛି। ତ ପିଲାଟାକୁ ଦେଇଦେଇଛି ମ୍ୟାଗି ଖାଇବାକୁ, ତ ସେ ଖାଉ, ଆମେ ଚାଲିବୁ। ଆସେ ପରେ କରିବ। ଖାଇ।
ତାକୁ ଖାଇଲେ ଆଉ କହିବନି ଭାତ ଖାଇବାକୁ।
ଭଲ ଲାଗୁଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ଆମେ ମ୍ୟାଗି ଖାଇବା ପରେ ଭାଇ ଯାଇଥିଲା ତା ବର୍ଥଡେ ପାଇଁ ଟିକେ ମାର୍କେଟିଂ କରିବାକୁ, ତ ସେଠି ଧରିକି ଆସିଯାଇଛି ଆଇସ୍କ୍ରିମ୍। ଚାଲନ୍ତୁ ଖାଇବା, ଶୀତ ଦିନ ଆଇସ୍କ୍ରିମ୍।
ଥଣ୍ଡା ଛାଡୁନି।
ଥଣ୍ଡା ଛାଡ଼ି ନିଆଯାଏ ଆମ ମାଝଙ୍କର, କିନ୍ତୁ ଆଇସ୍କ୍ରିମ୍। ହଉ, ଚାଲନ୍ତୁ ଖାଇବା। ମୋର, ତାର ଆଉ ଏ ପିଲାଟାର। ଚାଲ ଖାଇଚାଲ। ତ ଆଇସ୍କ୍ରିମ୍ ଖିଆ ସରିଗଲା।
ଡବା ଗୁଡ଼ା ଧୋଇକି ରଖିଦବୁ, ଫିଙ୍ଗିବୁନୁ।
ଏଟା ହେଉଛି ବ୍ଲଗ ଦେଖିକି। ତ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, ବର୍ତ୍ତମାନ ଏଣ୍ଡ କରିବାର ସମୟ। ତ ଚାଲନ୍ତୁ ବୋଉକୁ ଡାକିବା, ବୋଉ ଆସିଲେ ଆମେ ଗାଇକି ଏଣ୍ଡ କରିବା, କାହିଁକିନା ବୋଉ ଥିଲେ ଆପଣମାନେ ବୋଧେ ଭିଡ଼ିଓରେ ବେଶୀ ଖୁସି ହେଇଯାଉଛନ୍ତି ଟିକେ। ଯେତେ ଚେଷ୍ଟା କରୁଛି ଆଜ୍ଞା କ୍ୟାମେରାକୁ ଅନେଇକି ଭିଡ଼ିଓ କଲେ ଆପଣମାନଙ୍କୁ ଲାଗିବ କି ଆପଣମାନଙ୍କ ସହିତ ସିଧାସଳଖ କଥା ହେଉଛି ବୋଲି, ହେଲେ କ'ଣ ହେବ, ନିଜକୁ ସେପଟୁ ବନ୍ଦ ହେଇଯାଉଛି। ଆସିଯାଅ। ହଁ, ଫୋନ୍ କରିଦେବା ପରା। ଏଣ୍ଡ କରିବା। ନାଇଁ ନାଇଁ, ମୁଁ ସଜାଡ଼ିବି, ତମମାନେ କି ହାତ ଦିଅନି, କାରଣ ମୁଁ ସେପଟେ କରିବି। ଖାଲି ଚଉଦା ଚଉଦି କରିକି ରଖିଦେଲେ ମୁଁ ମୋର ଥୋଇ ଥୋଇଦେବି। ତ ଲୋକ କମେଣ୍ଟ ସେକ୍ସନରେ କହୁଛନ୍ତି କ'ଣ ମାଉସୀ ଆଉ ତମ ଭଏସ୍ ଭଲ, ମାଉସୀ କିନ୍ତୁ ଆସିବାକୁ ମଙ୍ଗୁନାହାନ୍ତି। କ'ଣ କରିବା କହିଲ? ସେ ଯୋଗ ହେଲା। ଷ୍ଟାର୍ଟ କରିବା।
କ'ଣଟା ଗାଇବି?
ତ ମାତାଶ୍ରୀ କହିଲେ ମୁଁ ଯୋଉଟା ଗାଇବି ସେଟା ଖାଲି ସେ ପାଟି ପାଖ ପାଖ କରିବେ ବୋଲି। ଗାଇଦେବୁ ଟିକେ ଆଉ ମଝିରେ ଆଉ। ଓକେ, ଷ୍ଟାର୍ଟ କରିବା। ଚାଲନ୍ତୁ ତାକୁ ଟିକେ ଦେଖିଦିଅନ୍ତୁ, ଦୁଇ ଜଣ ଯାକ ଶୋଇଛନ୍ତି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ପାଖରେ ବସି ତୁ ମିଛରେ ହସି ଦେ, ପାଖରେ ବସି ତୁ ମିଛରେ ହସି ଦେ, ସତରେ ମୁଁ ଟିକେ ହସି ଦେବି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି, ହୋ ଆଉ କିଛି ଦିନ ବଞ୍ଚିଯିବି। ତଣ୍ଟି ଟିକେ ମଝିରେ ବସିଗଲା। ତ ହଉ, ଯଦି ଆଜିର ଭିଡ଼ିଓ ଆପଣମାନେ ଦେଖିକି ହସି ହସି ଗଡ଼ିଛନ୍ତି, କାହିଁକିନା ମୋର ଯେଉଁ ଏକ୍ସପ୍ରେସନ୍ ହଉ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଦେନ୍ ଟୁସି ପୁସି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ କ୍ଲିକ୍ କରିଦେବେ, ଯାହାଫଳରେ ଆମ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଫାର୍ଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ରହିଲୁ, ଜୟ ଜଗନ୍ନାଥ। ଟୁସି ପୁସି ମୁଁ ଟିକେ ଦେଖେଇକି ନାଇଁ, ପୁସି ଟିକେ ଦେଖେଇଦେଲି ବଦନ। ଇଏ ହେଉଛି ପୁସି ଆଉ ଇଏ ହେଉଛି ଟୁସି। ମାଡ଼ ଗୋଡ଼ ଲାଗୁଛନ୍ତି ଦୁଇ ଜଣ ଯାକ ଏବେ। ଟୁସି ପୁସି ବ୍ଲଗ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।